ବର୍ତ୍ତମାନ ଯାହା ସୂଚନା ମିଳୁଛି, ଅବସରରୁ ଫେରିଲେ ଦୁଇ ସୁପରଷ୍ଟାର। ତେବେ ସୂଚନା ଅନୁସାରେ ଜୁନ ମାସରେ ଆରମ୍ଭ ହେବ ଟି-20 ବିଶ୍ୱକପ୍ 2024। ଆମେରିକା ଏବଂ ୱେଷ୍ଟଇଣ୍ଡିଜ ଚଳିତ ବର୍ଷର ଆୟୋଜନ ରହିଥିବା ବେଳେ ସମସ୍ତ ଦଳ ଏଥିପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ବିଶେଷ କରି ଟିମ୍ ସିଲେକ୍ସନ ଉପରେ ବେଶ୍ ଗୁରୁତ୍ୱ ଦେଇଛନ୍ତି ବିଶ୍ୱକପ୍ ପାଇଁ ଚୟନ ହୋଇଥିବା ଦେଶ। ଏଥିପାଇଁ ବର୍ତ୍ତମାନଠାରୁ ଅନେକ ଦଳରେ ବିଭିନ୍ନ ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ଦୁଇ ଜଣ ଅବସରପ୍ରାପ୍ତ ଖେଳାଳିଙ୍କୁ ଦଳରେ କମବ୍ୟାକ୍ କରାଇଛି ପାକିସ୍ତାନ। ବିଶ୍ୱକପ୍ ପୂର୍ବରୁ ସେମାନଙ୍କ ଅବସରକୁ ରଦ୍ଦ କରି ପୁଣିଥରେ ଦଳରେ ସୁଯୋଗ ଦିଆଯାଇଛି। ଏପ୍ରିଲ 18 ତାରିଖରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ ଖେଳାଯିବାକୁ ଥିବା ବେଳେ ପାକିସ୍ତାନ ଏଥିପାଇଁ ଦଳ ଘୋଷଣା କରିଛି। ତେବେ ଏହି 17 ଜଣିଆ ଟିମରେ ଦୁଇ ଅବସରପ୍ରାପ୍ତ ଖେଳାଳିଙ୍କ ନାଁ ମଧ୍ୟ ସାମିଲ ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ମହମ୍ମଦ ଅମୀର ଏବଂ ଇମାଦ ୱାସିମଙ୍କୁ ଦଳରେ ସ୍ଥାନ ଦେଇଛି ପାକିସ୍ତାନ। ମହମ୍ମଦ ଅମୀର 2021 ମସିହାରେ କ୍ରିକେଟରୁ ବିଦାୟ ନେଇଥିବା ବେଳେ ଇମାଦ ୱାସିମ ଗତ ନଭେମ୍ବରରେ ନିଜ ଅବସର ଘୋଷଣା କରିଥିଲେ। କିନ୍ତୁ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ପାକିସ୍ତାନ ବୋର୍ଡ ଉଭୟ ଖେଳାଳିଙ୍କ ଅବସର ନିଷ୍ପତ୍ତିକୁ ଏଡ଼ାଇ ସେମାନଙ୍କୁ ପୁଣିଥରେ ଦଳରେ ସୁଯୋଗ ଦେଇଛି। ତେବେ ଅମୀର ଏବଂ ଇମାଦଙ୍କ କମବ୍ୟାକ୍ ପରେ ସେମାନଙ୍କ ବିଶ୍ୱକପରେ ଖେଳିବା ନେଇ ସମ୍ଭାବନା ରହିଛି। ଉଭୟ ଖେଳାଳିଙ୍କୁ ଆସନ୍ତା ଟି-20 ବିଶ୍ୱକପରେ ଖେଳିବାର ସୁଯୋଗ ଦେଇପାରେ ପାକିସ୍ତାନ। ତେବେ ଏହା ପୂର୍ବରୁ ପାକିସ୍ତାନ ଦଳର ଅଧିନାୟକ ପରିବର୍ତ୍ତନ କରିଥିଲା। ଦିନିକିଆ ବିଶ୍ୱକପରେ ନିରାଶ ପ୍ରଦର୍ଶନ ପରେ ବାବର ଆଜାମ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। କିନ୍ତୁ ବର୍ତ୍ତମାନ ପୁଣିଥରେ ବାବରଙ୍କୁ ଅଧିନାୟକ ପଦରେ ନିୟୋଜିତ କରିଛି ପାକିସ୍ତାନ କ୍ରିକେଟ ବୋର୍ଡ।